ଗୋଟିଏ ପଟେ ଦୁର୍ଘଟଣାର ଶିକାର ହୋଇ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛି ଘରର ରୋଜଗାରିଆ ପୁଅ। ଅନ୍ୟପଟେ ଅର୍ଥ ଅଭାବରୁ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିନପାରି ଚିନ୍ତାରେ ପଡ଼ିଛନ୍ତି ପରିବାର। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପରକୁଳା ଗାଁର ସୁଧୀର ମଲ୍ଲିକ। ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ତାଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ କୋମାରେ ଅଛନ୍ତି ସୁଧୀର। 25 ଦିନ ହେଲା ଚିକିତ୍ସା ହେବା ପରେ ସ୍ୱାସ୍ଥ୍ୟ କାର୍ଡରେ ଥିବା ଅର୍ଥ ବି ସରିଗଲାଣି। ତେଣୁ ଅଧିକ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକତା ପଡୁଥିବା ବେଳେ ସହାୟତା ପାଇଁ ନିବେଦନ କରିଛନ୍ତି ସୁଧୀରଙ୍କ ମା।
ତାଙ୍କରି ପାଇଁ ଘର ଚଳେ। ସେ ଏବେ ଆଇସିୟୁରେ ଅଛନ୍ତି, କିନ୍ତୁ ଫର୍ଟିସ୍ ମେଡ଼ିକାଲରେ ବି ସେମାନେ ଆଇସିୟୁରେ ରଖିଛନ୍ତି। ସେଠି ବ୍ଲଡ଼ ଇନଫେକ୍ସନ୍ ହେଇଛି ଆଉ ୟୁରିନ୍ ଇନଫେକ୍ସନ୍ ବି ସେଠି ହେଇଯାଇଛି। ସେମାନେ ସେଥିପାଇଁ ଆଇସିୟୁରେ ପୁଣି ରଖିଛନ୍ତି। 5 ଦିନ ହେଇଯିବ, 7 ଦିନ ପରେ ଡିସଚାର୍ଜ କରିଦେବେ। ଆମ ପାଖରେ ପଇସା ନାହିଁ। ଆମେ ଚାହୁଁଛୁ କି ସରକାର ଟିକେ ବନ୍ଦ କଲେ ମୋ ସ୍ୱାମୀ ଭଲ ହେଇ ଘରକୁ ଫେରନ୍ତେ।
ବାପା ଜାନୁଆରୀ 2 ତାରିଖରେ ଆକ୍ସିଡେଣ୍ଟ ହେଲାଣି, ଆସି 25 ଦିନ ହେଲାଣି ହସ୍ପିଟାଲରେ ପଡ଼ିଛନ୍ତି। ବାପା ମୁଣ୍ଡ ଜୋରେ ଆଘାତ ଲାଗିଛି। ଡାକ୍ତର କହୁଛନ୍ତି କି ବହୁତ ଟଙ୍କା ଦରକାର ଖର୍ଚ୍ଚ ହେବ। ଆମ ପାଖରେ ତ ଏତେ ପଇସା ନାହିଁ। ସେ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେତିକି ଥିଲା ପଇସା, ସେ ଗୋଟେ ହସ୍ପିଟାଲ ଲୋକ ଚଳାଉଥିଲେ, ସେ ଆଉ କିଛି ଦିନ ପରେ ସରିଯିବ। ପଇସା ନାହିଁ ତ ଆମ ପାଖରେ। ଆମେ ଚାହୁଁଛୁ କି ସରକାର କିଛି ସାହାଯ୍ୟ କରନ୍ତୁ।
ଘରର ଆର୍ଥିକ ଅବସ୍ଥାକୁ ଦୃଷ୍ଟିରେ ରଖି ଦିଲ୍ଲୀର ଏକ ଘରୋଇ କମ୍ପାନୀରେ 8 ମାସ ହେଲା କାମ କରୁଥିଲେ ସୁଧୀର। କମ୍ପାନୀରୁ କାମ ସାରି ଫେରିବା ବାଟରେ ଗତ 2 ତାରିଖ ଦିନ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ଅର୍ଥ ଅଭାବରୁ କେମିତି ହେବ ସୁଧୀରଙ୍କ ଚିକିତ୍ସା, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ପରିବାର।
ଭାଇଟି ଭଲ ହେଇଯାଆନ୍ତା, ଏତିକି ମୁଁ ଠାକୁରଙ୍କୁ ଡାକୁଛି ପ୍ରଭୁ, ଏତିକି ଡାକୁଛି ପ୍ରଭୁ, ଦୟା କରିବେ। ସରକାର ମାନେ ଦୟା କରନ୍ତି, ପ୍ରଭୁଙ୍କ ଦୟାରୁ ତାଙ୍କ କୃପାରୁ ମୋ ଭାଇ ମାନେ ଭଲ ହୁଅନ୍ତେ।
ଆଇସିୟୁରେ ରହିଲା ପରେ ଆଇସିୟୁରୁ ବାହାର କଲେ, ମୁଣ୍ଡ କିଛି କାମ କରୁନି, ନା ମଣିଷ ଚିହ୍ନି ପାରୁନି, ନା କିଛି କରିପାରୁନି। ଆଉ କେମିତି କ'ଣ ସେ ତା ଛୁଆ ପିଲା ବଞ୍ଚିବେ, ସିଏ କେମିତି ଭଲ ହେବ? ଆମେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ସରକାର ଆମକୁ କିଛି ସାହାଯ୍ୟ କଲେ ଭାଇଟି ଭଲ ହେଇଯିବ। ଏହା ଆମେ ଚାହୁଁଛୁ, ଟିକେ ଆପତ୍ତି କରୁଛୁ ପ୍ରଭୁ ସରକାର କତିରେ ଆଉ।
ସୁଧୀରଙ୍କ ଦେହ ଅସୁସ୍ଥ ପରେ 5 ପ୍ରାଣୀ କୁଟୁମ୍ବ ଚଳିବା ବି କଷ୍ଟକର ହୋଇପଡ଼ିଲାଣି। ଯଦି କେହି ସହୃଦୟ ବ୍ୟକ୍ତି ସୁଧୀରକୁ ସହାୟତା ପାଇଁ ଚାହୁଁଥାନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ସହାୟତା ରାଶି ଦେଇପାରିବେ। Santoshini Mallick, UCO bank, account number 1388011006936 3, IFSC code UCBA0001388। PhonePe number 8658437759। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।